ମୁଁ ସଜବାଜ ହେଇକି ବାହାରି ପଡ଼ିଲି, କାହିଁକିନା ଆମେ ଗୋଟେ ଯିବୁ ଗୋଟେ ଜାଗା। ସେ ଜାଗା ନାଁ ମୁଁ କହିବିନି, ଆପଣମାନେ ଦେଖିଲେ ଜାଣିନେବେ। ତ ସାଙ୍ଗେ ସାଙ୍ଗେ ଯାଇକି ଆମେ ପହଞ୍ଚିଗଲୁ। ଆମେ ବାଇକ୍ରେ ଯାଇଥିଲୁ, ପହଞ୍ଚିଗଲୁ ଆମେ ପାର୍କରେ। ପାର୍କରେ ବାପ ପୁଅ ସେ ମସ୍ତି କରୁଛନ୍ତି। ପ୍ରବଳ ଖରା ଥିଲା। ମୁଁ କହିଲି ଦୁଇଟା ଆଇସ୍କ୍ରିମ୍ ଆଣ, ଆଗର ଖାଇଦେଇକି ମୁଣ୍ଡ ଥଣ୍ଡା କରିଦେବା ଟିକେ। ମୁଣ୍ଡ ନୁହେଁ, ପାଟିଟା ଥଣ୍ଡା ହେଇଗଲା। ତାପରେ ଆମେ ଖାଇଦେଲୁ। ମୋ ସ୍ୱାମୀ ଦେଖନ୍ତୁ ଟିକେ ସ୍ନେହରେ ଖୁଆଇ ଦେଉଛନ୍ତି। ତ ସମସ୍ତେ ଖାଇ ପିଇକି ତାପରେ ଆମେ ନେଇଯାଇଥିଲୁ ଆମ ଘରୁ ଲଞ୍ଚ। ସେଠି ଥିଲା ବଗାରା ରାଇସ୍ ସାଙ୍ଗରେ ମୋର ଥିଲା ଭେଜ୍, ତାଙ୍କର ଥିଲା ନନ୍ ଭେଜ୍। ସିଏ ମୁଁ ଖାଇବିନି, କାହିଁକିନା ଆଜି ଶନିବାର ଥିଲା, ତ ମୁଁ ଖାଇଦେଲି। ସିଏ ବାପ ପୁଅ ଗପସପ ହେଇକି ସିଏ ତାଙ୍କର ଖାଉଛନ୍ତି ଦୁଇ ଜଣ। ତ ଖାଇଦେନୁ ଆମେ ମଜାମସ୍ତି କରିକି। ପାର୍କରେ ବହୁତ ଶାନ୍ତ ପରିବେଶ, ହାୱା ଦେଉଥିଲା, ଦେଖିକି ଜାଣିପାରୁଥିବେ ବହୁତ ଭଲ ଲାଗୁଥିଲା। ଆମେ ଗୋଟେ ଯାଇ ଜାଗା ଦେଖି ଯାଇକି ବସିକି ଖାଇଲୁ। ସାଇଡ଼୍ରେ ଲୋକ ଅଛନ୍ତି, କିନ୍ତୁ ଖରା ଥିଲା, ଆମେ ଗଲୁନି। ତାପରେ ବାପ ପୁଅ ସେଇଠି ଟିକେ ଖେଳିଲେ ପାର୍କରେ। ମୋ ପୁଅ ତ ଜମା ଆସୁନଥିଲା। ସେ କହୁଥିଲା, ମୁଁ ଆଜି ଦିନଟା ଯାକ ଏଇଠି ରହିବି। ତ ସେ ଖେଳୁଥିଲେ, ତାକୁ ଡର ଲାଗୁଥିଲା ବୋଲି ତା ବାବା ଦେଖନ୍ତୁ ପଛେ ପଛେ ଯାଉଥିଲେ ତାର, ସିଏ ଡରୁଥିଲା ବୋଲି। ତାପରେ ସିଏ ଯାଇକି ସ୍ଲାଇଡ଼୍ କରୁଥିଲା। ଏମିତି ଆମ ପାର୍କରେ ଟିକେ ମଜାମସ୍ତି ହେଇଯାଉଥିଲା। ତାପରେ ମୁଁ ଶୋଇପଡ଼ିଥିଲି ସେଇଠି ଘାସରେ ଟିକେ, କାହିଁକିନା ମୋତେ ଖରାରେ ପ୍ରବଳ ଇଏ ଲାଗୁଥିଲା। ସେଥିପାଇଁ ଥଣ୍ଡା ଜାଗା ଦେଖି ଗୋଟେ ଶୋଇପଡ଼ିଲି ସେଠି ଟିକେ। ସେ ତାଙ୍କର ଖେଳୁଥିଲେ। ତାପରେ ଆମେ ଯାଇକି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଆମେ ରେଲୱେ ଷ୍ଟେସନ କାହିଁକି ଆସୁଛୁ, ଆପଣମାନେ ଦେଖନ୍ତୁ। ତ ମୋ ପୁଅକୁ ଗୋଟେ ସେଇଠୁ ଗୋଟେ ଘଡ଼ି କିଣି ଦେଇଥିଲି। ସେ ବହୁତ ଖୁସି ଥିଲା, ଦେଖୁଥିଲା ସେ ଘଡ଼ି, ଖାଲି ଦେଖୁଥିଲା, ମାମା ଦେଖ କେତେ ଟାଇମ୍ ହେଲାଣି, ମାମା ଦେଖ କେତେ ଟାଇମ୍ ହେଲାଣି। ଆଉ ତାପରେ ବୋରିଂ ଲାଗିଲା, ବହୁତ ଭିଡ଼ ଥିଲା ଷ୍ଟେସନରେ। ସେଇଠୁ ଆମେ ପଳେଇ ଆସିଲୁ। ଷ୍ଟେସନ ପାଖରେ ଅଛି ଆମର ସିକନ୍ଦରାବାଦ ଷ୍ଟେସନ ପାଖରେ ବହୁତ ବଡ଼ ଗଣେଶର ମନ୍ଦିର ଅଛି, ବହୁତ ଭିନ୍ନ ଭିନ୍ନ ଠାକୁର ଅଛନ୍ତି। ସେଇଠି ଯାଇକି ମା ପୁଅ ବସିଲୁ, କାହିଁକିନା ମୁଁ ଖାଇଥିଲି ଭେଜ୍, ତା ବାବା ଆସିଲେନି, ସେ ଖାଇଥିଲେ ନନ୍ ଭେଜ୍। ତାପରେ ଆମେ ଷ୍ଟେସନକୁ ପଳେଇ ଆସିଲୁ ସନ୍ଧ୍ୟାରେ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ବି ଗାଡ଼ି ଆସିନି। ଆମେ ଦ୍ୱିପହରୁ ଆସିଲୁଣି। ଫାଇନାଲି 8ଟା ବେଳେ ଆସିଲା ଆମ ଗାଡ଼ି। ଆଉ ମୋ ମା, ଭାଇ, ମୋ ଦେଇର ପୁଅ ଆସିଗଲେ। ମୋ ସ୍ୱାମୀ ବହୁତ ଖୁସ୍, ଆମେ ବି ବହୁତ ଖୁସ୍। ଆମ ପୁଅ କହିଲା, ଟିକେ ବି ଭିଡ଼ିଓ ବନାନା, କାହିଁକିନା ମୁଁ ଭଲ ଲାଗୁନି, କାଳେ ଦେଖାହେଉଛି, ଗରମ ଦିନରେ ସିଝି ଯାଇଛି। ତ ଆସିକି ଆମେ ଭାତ ଖାଇଦେଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବେ ଆଗକୁ। ରହିଲି, ନମସ୍କାର।